ବର୍ତ୍ତମାନ ସ୍କୁଲ ପିଲାଙ୍କ କୋଭିଡ ଟେଷ୍ଟ ହେବନି। ସ୍ୱାସ୍ଥ୍ୟ ବିଭାଗ କହିଲେ ଯାଇ ପିଲାଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ସିଲାବସ୍ ଏବେ 30% କମିଛି, ଆଉ କମିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏବେ ପ୍ରଥମରୁ ନବମ ଶ୍ରେଣୀ ଯାଏ କ୍ଲାସ୍ ହେବନି। ତେବେ 100 ଦିନ ପାଠ ଆବଶ୍ୟକତା ରହିଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଗୋଟିଏ ସେକ୍ସନରେ 20ରୁ 25 ପିଲା ପଢ଼ିବେ। ଅଧିକ ପିଲା ହେଲେ ଅଧିକ ସେକ୍ସନ ହେବ। ସ୍କୁଲ ସାନିଟାଇଜେସନ ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ଡିଓମାନଙ୍କ ସହିତ ସ୍ୱତନ୍ତ୍ର ସଚିବ ବୈଠକ ନେଇଛନ୍ତି। ପ୍ରତି ଜିଲ୍ଲାକୁ ନୋଡାଲ ଅଫିସର ପଳାଇଲେଣି। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓଙ୍କ ମିଳିତ ବୈଠକ ସରିଥିବା ମନ୍ତ୍ରୀ କହିଛନ୍ତି।
ପ୍ରଥମ ହେଉଛି ସାନିଟେସନ ଦିଗକୁ ଦୃଷ୍ଟି ଦିଆଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ କଥାଟାକୁ ଯେଉଁଟା ଏସ୍ଓପିରେ ଦିଆହେଇଛି। ଯେଉଁଠି ଯେଉଁଠି ସେକ୍ସନ ଆବଶ୍ୟକତା ଅଛି, ସେ ସେକ୍ସନରେ ମଧ୍ୟ ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। କେଉଁଠି କେଉଁଠି ଟିଚର ଆବଶ୍ୟକତା ଅଛି, ଯେହେତୁ 1ରୁ 9 ପର୍ଯ୍ୟନ୍ତ ସେ କ୍ଲାସ୍ ବର୍ତ୍ତମାନ ବନ୍ଦ ଅଛି, ତାକୁ ମଧ୍ୟ ଯେଉଁଠି ଯେଉଁଠି ଯାହା ଶିକ୍ଷକ ଆବଶ୍ୟକତା ଅଛି ସେମାନେ ଘଟଣା ତାକୁ ମଧ୍ୟ କରି ଦେଖିବା ପାଇଁ। ତେଣୁ 8 ତାରିଖରୁ, ଜାନୁଆରୀ 8ରୁ ଠିକ୍ ଭାବେ ଶିକ୍ଷା ମାନେ ସ୍କୁଲ ଖୋଲିବ ଏବଂ ପାଠପଢ଼ା ସଠିକ୍ ଭାବରେ ଆରମ୍ଭ ହେବ। ନା, ନିଶ୍ଚିତ ଭାବରେ ଆମେ ଯେତେବେଳେ 100 ଦିନ ପାଠ ପଢ଼ାଇବା କଥା ଯେତେବେଳେ କହୁଛେ, ତେଣୁ ଆମେ ଯଦି ରବିବାର ଗୁଡ଼ିକ ଯଦି ଆମେ ଭିତରେ ନ ନେଉଛେ, ତାହେଲେ ଆଉ 100 ଦିନ ଆମ ପାଖେ ନାହିଁ। କୌଣସି କ୍ଲାସରେ 25ରୁ ଅଧିକା ରହିବେ ନାହିଁ, 20ରୁ 25 ପର୍ଯ୍ୟନ୍ତ ରହିବେ। ସିଲାବସ୍ 30% କମିସାରିଛି। ନିଶ୍ଚିତ ଭାବରେ 70% ଆଉ ସିଲାବସ୍ କମିବାର ସେପରି ଭାବରେ କିଛି।